ପାପର ଆଉ ଏକ ପ୍ରତିଶବ୍ଦ। ତମେ କୁହ ମା, ତମେ କୁହ, ମୋ ଆଖି ସାମ୍ନାରେ ମୋ ପୁଅର ସଂସାରଟା ଭାଙ୍ଗିଯିବ, ଏକଥା ବାପ ହିସାବରେ ମୁଁ ସହିପାରିବି କେମିତି?
ଦାଦା,
କେବଳ ସେଇଥିପାଇଁ ମା, କେବଳ ସେଇଥିପାଇଁ ମୁଁ ତମକୁ କହୁଛି, ତମେ ସମ୍ବିତ ସାଙ୍ଗେ ଚାଲିଯାଅ ମା, ତମେ ସମ୍ବିତ ସାଙ୍ଗେ ଚାଲିଯାଅ।
ଯିବିନି ମୁଁ।
ଏଇଟା ମୋ ଆଦେଶ।
ଖୁଡ଼ି, ଖୁଡ଼ି, ଦାଦା ମତେ ଘରୁ ବାହାର କରିଦେଉଛନ୍ତି। ପ୍ଲିଜ୍ ଖୁଡ଼ି, ତମେ କୁହ ଖୁଡ଼ି, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ମୁଁ ଏଇଠି ରହିବି ଖୁଡ଼ି, ପ୍ଲିଜ୍ କୁହ ଖୁଡ଼ି, ଖୁଡ଼ି।
ପୁଣି କ'ଣ ଦାଦା? ଆଦେଶ ତ ପାଇଲା, ଉଠିଗଲ କାହିଁକି?
ଶୁଣ, ମୋ କଥା ଶୁଣ, ଆମେ ଏଇଠି ରହିବା, ସାଙ୍ଗ ହେଇ ରହିବା, ଦାଦା ଖୁଡ଼ିଙ୍କ ସାଙ୍ଗରେ ରହିବା। ଶୁଣ।
ସହିପାରୁନି ସତ୍ୟ, ସହିପାରୁନି ମୁଁ। ଏତେ ନିନ୍ଦା, ଏତେ ଅପବାଦ ମୁଁ ଜମାରୁ ସହିପାରୁନି। ମୁଁ ମରିବାକୁ ଚାହେଁ ସତ୍ୟ, ମରିବାକୁ ଚାହେଁ, ମରିବାକୁ ଚାହେଁ, ମରିବାକୁ ଚାହେଁ।
ନାଇଁ ଭାଉଜ, ତମେ ସେ କାଳ କଥା ତୁଣ୍ଡରେ ଧରନି ଭାଉଜ। ମୋ ସାଙ୍ଗକୁ ହରେଇଥିବା ଦୁଃଖ ମୁଁ ସହିଛି, ହେଲେ ଆଜି ତମର ଯଦି କିଛି ହେଇଯାଏ, ମୁଁ ଜମା ବି ସହିପାରିବିନି ଭାଉଜ, ଜମା ବି ସହିପାରିବିନି, ମୁଁ ଜମା ବି ସହିପାରିବିନି, ଜମା ସହିପାରିବିନି।
ସତ୍ୟ, କାହିଁକି ତମର ମୋ ପ୍ରତି ଏତେ ଭଲ ପାଇବା? ହଁ, କାହିଁକି ତମର ମୋ ପ୍ରତି ଏତେ ଭଲ ପାଇବା?
କାହିଁକି ନା ତମେ ପୁରା ମୋ ଠାକୁରାଣୀ।
ସତ୍ୟ।
ଆରେ ବାह ବାह ବାହ, ମତେ ଆଉ ବୁଝିବାକୁ କିଛି ବାକି ରହିଲାନି ଯେ ରାତି ଅଧରେ ମୁଁ ଘରୁ ବିଦା ହେଲି କାହିଁକି, ମୋ ସପନଟା ମଲା କାହିଁକି।
କ'ଣ ବୁଝିଲୁ?
ଏଇଆ ବୁଝିଲି ଯେ ତୁଟା ମା ନୁହଁ, ଗୋଟାଏ ଡାହାଣୀ।
ଏ ଶୁଣ, ଆରେ ତମେ ଟିକେ ଚୁପ୍ ରୁହ। ଭାଉଜକୁ ଏମିତି ନିଷ୍ଠୁର କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ କାହିଁକି ଲାଗିବ? ଯୋଉ ନାରୀଟା ନିଜର ପାପ ସମ୍ପର୍କକୁ ଚରିତାର୍ଥ କରିବା ପାଇଁ ନିଜ ଝିଅ ପରି ନଣନ୍ଦକୁ ରାତି ଅଧରେ ଘରୁ ବାହାର କରିଦେଇପାରେ, ନିଜ ପୁଅଟାକୁ ମାରି ଦେଇପାରେ, ବିଧବା ହେଇ ବି ଶଙ୍ଖା ସିନ୍ଦୁର ପିନ୍ଧି ଗୋଟାଏ ପରପୁରୁଷ ସହିତ ସଂସାର କରିବାର ସ୍ୱପ୍ନ ଦେଖିପାରେ, ତାକୁ ଯେତେବେଳେ ଖରାପ ଲାଗୁନି, ମତେ କଣ ପାଇଁ ଖରାପ ଲାଗିବ?
ଶିଲନ, ତୁ ଏମିତି କଣ କହୁଛୁ?
ଚୁପ୍, ବିଲକୁଲ ଚୁପ୍। ତମ ଭଳି ଜଣେ ଲମ୍ପଟ ପୁରୁଷ ସାଙ୍ଗରେ ମୁଁ କଥା ହବାକୁ ଚାହେଁନି। ମୋର ଯାହା କଥା ଏଇ ମହିୟସୀ ମହିଳାଙ୍କ ସାଙ୍ଗରେ। ଏଇ କହ, ମୋ ସପନ ମଲା କେମିତି? ମୁଁ ପଚାରୁଛି, ମୋ ସପନ ମଲା କେମିତି?
ସେ କଥା ମୁଁ କହିପାରିବିନି।
ସେ କଥା ତୁ କହିବାକୁ ବାଧ୍ୟ।
ଏ ଶୁଣ, ଯଦି ଭାଉଜ କହିବାକୁ ଚାହୁଁନାହାନ୍ତି, ତାଙ୍କୁ ଜୋର ଜବରଦସ୍ତ କରିବା ଠିକ ହଉଛି?
ନା, ସିଏ କହିବ, ଅଲବତ କହିବ, ତା ନହେଲେ ମୁଁ ତାକୁ ପୋଲିସରେ ଦେବି। ମୋ ସପନକୁ ମାରିଥିବା ଅପରାଧରେ ମୁଁ ଏଟାକୁ ଜେଲରେ ପୁରେଇବି।
ଶିଲ, ତୁମ ମୁଣ୍ଡ ଉପରେ ଏତେ ବଡ଼ କଳଙ୍କର ବୋଝ ଲଦି ଦେ, ମୋ ମା ପଡ଼ିଆରେ କଳଙ୍କ ଲାଗିବ।
ତାହେଲେ ତମେ କହିଦିଅ ଭାଉଜ, ଭାଗବତ ଭାଇ ମରିଗଲା ପରେ ଏ ଶଙ୍ଖା ସିନ୍ଦୁର କାହିଁକି ପିନ୍ଧିଛ ଆଉ ସପନଟା ମରିଗଲା କେମିତି?
କହିବ? ଏଇଟାର ମୁହଁ ଅଛି, ଏଇଟା କହିବ?
କହିଦିଅ ଭାଉଜ, ସତ କଥାଟା କହିଦିଅ।
ନାଇଁ, ମୁଁ କାହାକୁ କିଛି କହିପାରିବିନି। କାହା ପ୍ରଶ୍ନର କିଛି ଉତ୍ତର ମୁଁ ଦେଇପାରିବିନି। ମୁଁ ତମମାନଙ୍କୁ ହାତ ଯୋଡ଼ୁଛି, ହାତ ଯୋଡ଼ୁଛି ତମମାନଙ୍କୁ। ତମେମାନେ ମୋତେ ଟିକେ ଏକୁଟିଆ ବଞ୍ଚିବାକୁ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି, ଏକା ବଞ୍ଚିବାକୁ ଦିଅ।
ଠିକ ଅଛି, ମୁଁ ବି ଦେଖିବି ତୁ କେମିତି ସତ କଥା ନ କହିବୁ। ମୁଁ ତୋତେ ପୋଲିସରେ ଦେବି। ତୋ ଅସଲ ଚେହେରାଟାକୁ ମୁଁ ବିଚ୍ ରାସ୍ତାରେ ନିଲାମ କରିଦେବି ଆଉ ମୁଁ ପ୍ରମାଣ କରିଦେବି ତୁଟା ଗୀତା ନୁହଁ, ଅଛୁଆଁ ଗୀତା। ଆଜିଠାରୁ ତୋ ସହିତ ମୋର ସବୁ ସମ୍ପର୍କ ଛିଡ଼ିଗଲା। ମିଛ ହେଇଗଲା ମୋ ପାଇଁ ସେଇ ପବିତ୍ର କଥା, ପୁରୀ ଭାଗବତ ପିପି।